ମାଲକାନଗିରି ସୀମାନ୍ତରେ ବୋତଲ ବୋମା ଆତଙ୍କ, ସୁରକ୍ଷା ବାହିନୀର ଚିନ୍ତା ବଢାଇଲା ମାଓବାଦୀଙ୍କର ବିୟର ବୋତଲ ବୋମା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଯବାନଙ୍କୁ ଟାର୍ଗେଟ କରିବା ଲାଗି ନକ୍ସଲମାନେ ଏବେ ନୂଆ ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଖାଲି ବିୟର ବୋତଲ ଭିତରେ କୋଡେକ୍ସ ବିସ୍ଫୋରକ ଓ ଲୁହା ଟୁକୁଡ଼ା ଭର୍ତ୍ତି କରି ବୋତଲ ବୋମା ତିଆରି କରିଛନ୍ତି। ଯବାନଙ୍କୁ ଟାର୍ଗେଟ କରିବା ଲାଗି ଜଙ୍ଗଲ ଭିତରେ ଏଣେ ତେଣେ ଏହିସବୁ ବୋତଲ ବୋମା ଫିଙ୍ଗି ଦେଇଛନ୍ତି ମାଓବାଦୀ। ଟିକିଏ ଯଦି ଅସତର୍କ ହୋଇ ବୋତଲ ଉପରେ ଗୋଡ଼ ପଡ଼ିବା ମାତ୍ରେ ସୁରକ୍ଷା ବାହିନୀଙ୍କ ଯବାନଙ୍କର ଜୀବନ ନେଇପାରେ ଏହି ବୋତଲ ବୋମା। ଆଉ ଯେଉଁଥିପାଇଁ ଏବେ ଚିନ୍ତାରେ ସୁରକ୍ଷା ବାହିନୀ ଯବାନ। ଗାଙ୍ଗାଲୁର ଥାନା ଅନ୍ତର୍ଗତ ପେଦାକୋରମ ଜଙ୍ଗଲରେ ଡିଆରଜି ବାହିନୀ ଯବାନମାନେ ମାଓ ବିରୋଧୀ ଅପରେସନ ଲାଗି ଯାଇଥିବା ବେଳେ ଏହି ସବୁ ବୋତଲ ବୋମାକୁ ଠାବ କରିଥିଲେ। ପ୍ରଥମ ଥର ଲାଗି ମାଓବାଦୀମାନେ ଏପରି କାଚ ବୋତଲ ଭିତରେ ବିସ୍ଫୋରକ ଭର୍ତ୍ତି କରି ବୋମା ତିଆରି କରିଛନ୍ତି। ଇଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବେ ବିୟର ବୋତଲ ଭିତରେ ଏହି ବୋମା ଭର୍ତ୍ତି କରୁଛନ୍ତି, ଯାହାକି ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ରଞ୍ଜିତ ସାର୍ ରହୁଛନ୍ତି ମାଲକାନଗିରି ପ୍ରତିନିଧି। ରଞ୍ଜିତ, ବର୍ତ୍ତମାନ ଇଏ ଗୋଟେ ନୂଆ କୌଶଳ ସେମାନେ ଆପଣାଉଛନ୍ତି, କିନ୍ତୁ ଯବାନ ମାନେ ମଧ୍ୟ ସେତିକି ସତର୍କ ରହିବା ଏଠି ଆବଶ୍ୟକ ରହୁଛି। ଯଦି ଟିକିଏ ଅସତର୍କ ରହୁଛନ୍ତି ତାହେଲେ ଜୀବନ ମଧ୍ୟ ନେଇପାରେ। ଏବେ ଏହା ଚିନ୍ତା ବଢ଼ାଇ ଦେଇଛି। ସ୍ଥିତି କ'ଣ ଦେଖୁଛନ୍ତି, ସୂଚନା କ'ଣ ରହୁଛି ରଞ୍ଜିତ?
ପ୍ରିୟଙ୍କା, ଦେଖନ୍ତୁ, ଛତିଶଗଡ଼ର ବିଜାପୁର, ସୁକମା ଏବଂ ଯେଉଁ ଦନ୍ତେୱାଡ଼ା ଜିଲ୍ଲାରେ ଯେଉଁ ମାଓ ବିରୋଧୀ ଅପରେସନକୁ ଯେତେବେଳେ ଜୋରଦାର କରାଯାଇଛି, ସେତେବେଳେ ମାଓବାଦୀମାନେ ନୂଆ ରଣକୌଶଳ ଆପଣାଇଛନ୍ତି। ଯେହେତୁ ଦେଖନ୍ତୁ, ଲ୍ୟାଣ୍ଡମାଇନ୍ ଏବଂ କ୍ଲେମର ମାଇନ୍କୁ ଅତି ସହଜରେ ଯେଉଁ ଯବାନମାନେ ଠାବ କରୁଛନ୍ତି, ଯେଉଁ ସନ୍ଧାନୀ କୁକୁର ହୁଅନ୍ତୁ କିମ୍ବା ଯେଉଁ ଲ୍ୟାଣ୍ଡମାଇନ୍ ଯେଉଁ ଡିଟେକ୍ଟର ରହିଛି, ସେସବୁ ସହାୟତାରେ ଯେତେବେଳେ ସବୁ ବୋମାକୁ ଠାବ କରାଯାଉଛି, ସେତେବେଳେ ନକ୍ସଲମାନେ ନୂଆ ରଣନୀତି କରିଛନ୍ତି। ଯେଉଁ ଖାଲି ଯେଉଁ ବିୟର ବୋତଲ ରହିଛି, ବିୟର ବୋତଲ ଭିତରେ ବିସ୍ଫୋରକ ସହିତ ଯେଉଁ ଲୁହା ଟୁକୁଡ଼ା ଯାକ ଭର୍ତ୍ତି କରି ସେଥିରେ ଯେଉଁ ନୂଆ ଯେଉଁ ବୋତଲ ବୋମା ତିଆରି କରୁଛନ୍ତି ଏବଂ ଜଙ୍ଗଲ ଭିତରେ ଯେଉଁ ସବୁ ରାସ୍ତା ଦେଇକି ଯବାନମାନେ ଯିବା ଆସିବା କରନ୍ତି, ସେଇ ସବୁ ରାସ୍ତାରେ ଏଣେ ତେଣେ ସେଇ ସବୁ ବୋତଲକୁ ସବୁ ଫୋପାଡ଼ି ଦେଇଛନ୍ତି ଏବଂ ଯେଉଁ ଏହାକୁ ବୋମା ଭଳିଆ ଆଦୌ ଲାଗୁନାହିଁ। ଯଦି ଏହା ଉପରେ ଯବାନଙ୍କ ଗୋଡ଼ ପଡ଼ିବ, ତାହେଲେ ସେଠାରେ ବିସ୍ଫୋରଣ ହେବ, ଭାରି ମାତ୍ରାରେ କ୍ଷତି ମଧ୍ୟ ହେବ। ଯେଉଁଥିପାଇଁ ଏସବୁ ଯେଉଁ ରଣନୀତି କରିଛନ୍ତି ଯେଉଁ ନକ୍ସଲମାନେ। ତେବେ ଦେଖନ୍ତୁ, ଗତକାଲି ଯେତେବେଳେ ଯେଉଁ ଗାଙ୍ଗାଲୁର ଥାନା ଅଞ୍ଚଳରେ ଯେଉଁ ବିଜାପୁର ଜିଲ୍ଲାର ସେଇ ଅଞ୍ଚଳକୁ ଯେତେବେଳେ ଡିଆର୍ଜି ବାହିନୀର ଯବାନମାନେ କମିଂ ଅପରେସନ ଲାଗି ଯାଇଥିଲେ, ସେତେବେଳେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ବିୟର ବୋତଲ ଦେଖି ସେମାନଙ୍କୁ ସନ୍ଦେହ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଟା ଯାଞ୍ଚ କରାଯାଇଥିଲା, ବିୟର ବୋତଲରୁ ତାର ଯାଇଥିବା ଲମ୍ବିଥିବାର ସେମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସୁରକ୍ଷିତ ଅବସ୍ଥାରେ ଏଇ ଯେଉଁ ବୋତଲ ଗୁଡ଼ିକୁ ସେଟା ଠାବ କରିଥିଲେ ଏବଂ ପରେ ସେଗୁଡ଼ିକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। ଦେଖନ୍ତୁ କିଭଳି ଭୟାବହ ରହିଛି ସେ ସମୟର ଦୃଶ୍ୟ। ଏଇ ଯେଉଁ ବିସ୍ଫୋରଣ ଯଦି ଯବାନଙ୍କ ନିକଟରେ ହେଇଥାନ୍ତା, ତାହେଲେ ଭାରି ମାତ୍ରାରେ କ୍ଷତି ମଧ୍ୟ ହେଇଥାନ୍ତା ପ୍ରିୟଙ୍କା।
ବିଲକୁଲ, ଆପଣ ଯାହା କହୁଛନ୍ତି ଯେ ଏହାକୁ ତ ଠାବ କରାଯାଇଛି, ତା ସହିତ ମଧ୍ୟ ନଜର ରଖାଯାଉଛି, କିନ୍ତୁ ଏମାନଙ୍କୁ ମାତ ଦେବା ପାଇଁ ଆଗକୁ ଆଉ କିଛି ସେମାନେ ମଧ୍ୟ ରଣକୌଶଳ ଆପଣାଇ ଥାଇପାରନ୍ତି। ତେଣୁ ସେ ସବୁ ନେଇ କିଭଳି ଭାବେ ରଣନୀତି ରହିବ ଆଗକୁ, ସେ ନେଇ ସେ ପଦକ୍ଷେପ କ'ଣ ନିଆଯିବ, ତାକୁ ନେଇ କିଛି ସୂଚନା ରହୁଛି କି ରଞ୍ଜିତ?
ଦେଖନ୍ତୁ, ଛତିଶଗଡ଼ରେ ଯେଉଁ କ୍ରମାଗତ ଭାବରେ ସେଠାରେ ଯେଉଁ ଅପରେସନ କରାଯାଉଛି, ଯେଉଁ ବିଗତ ଯଦି ଆମେ 3 ମାସର କଥା କହିବା, 3 ମାସ ମଧ୍ୟରେ 200ରୁ ଅଧିକ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ସେଠାରେ ଅପରେସନକୁ ଜୋରଦାର କରାଯାଇଛି। ଯେହେତୁ ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଛତିଶଗଡ଼, ଓଡ଼ିଶା ଏସବୁ ରାଜ୍ୟରେ ଯେଉଁ 2026 ମାର୍ଚ୍ଚ ସୁଦ୍ଧା ଯେଉଁ ମାଓମୁକ୍ତ କରିବା ପାଇଁ ଯେଉଁ ଘୋଷଣା କରିସାରିଛନ୍ତି, ଯେଉଁଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ସବୁଠି ଦେଖନ୍ତୁ, ପ୍ରତିଦିନ ବଡ଼ ଧରଣର ଅପରେସନ ଲଞ୍ଚ କରାଯାଉଛି ଏବଂ ନିକଟରେ ଆପଣ ଦେଖିଛନ୍ତି ପ୍ରିୟଙ୍କା ଯେ କେତେ ସଫଳତା ମିଳିଛି, ମାଓବାଦୀମାନଙ୍କୁ କିପରି ଭାବରେ ଯେଉଁ ନିହତ କରାଯାଇଛି। ତେଣୁ ମାଓବାଦୀମାନେ ଯେଉଁ ବର୍ତ୍ତମାନ ନିଜକୁ ବଞ୍ଚେଇ ରଖିବା ପାଇଁ, ସେମାନଙ୍କର ଯେଉଁ ସ୍ଥିତି ଜାହିର କରିବା ପାଇଁ ସେମାନେ ବର୍ତ୍ତମାନ ନୂଆ ନୂଆ ରଣନୀତି ଯେଉଁ ଆପଣାଉଛନ୍ତି ଏବଂ ଯେଉଁ ଯବାନଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି।
ଓକେ, ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ଆମ ସହିତ ସିଧାସଳଖ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।